ଗାଜାରେ ଆମେରିକା ମଧ୍ୟସ୍ଥତାରେ ହୋଇଥିବା ଅସ୍ଥାୟୀ ଅସ୍ତ୍ରବିରତି ଭଙ୍ଗ ହେବାର ଆଶଙ୍କା ଦେଖାଦେଇଛି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ମଙ୍ଗଳବାର ସେନାର ମୁଖ୍ୟଙ୍କୁ ଗାଜାରେ ଶକ୍ତିଶାଳୀ ଆକ୍ରମଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ନେତାନ୍ୟାହୁଙ୍କର ଏହି ଘୋଷଣା ଇସ୍ରାଏଲ ଏବଂ ହମାସ ମଧ୍ୟରେ ଉତ୍ତେଜନା ପୁଣି ବଢ଼ାଇଛି। ଇସ୍ରାଏଲ ଅଧିକାରୀମାନେ କହିଛନ୍ତି ଯେ ଅସ୍ତ୍ରବିରତି ଚୁକ୍ତି ଅନୁଯାୟୀ ହମାସ ତୁରନ୍ତ ସମସ୍ତ ଇସ୍ରାଏଲୀ ମୃତଦେହ ଫେରସ୍ତ କରିବ। କିନ୍ତୁ ହମାସ ଜଣେ ବନ୍ଧକଙ୍କର ଯେଉଁ ଅବଶିଷ୍ଟାଂଶ ଫେରାଇଥିଲା, ତାହାକୁ ଇସ୍ରାଏଲ ଭୁଲ ମୃତଦେହ ବୋଲି ଚିହ୍ନଟ କରିଛି। ଏହି କାର୍ଯ୍ୟକୁ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ଅସ୍ତ୍ରବିରତି ଚୁକ୍ତିର ସ୍ପଷ୍ଟ ଉଲ୍ଲଂଘନ ବୋଲି କହି ନିନ୍ଦା କରିଛନ୍ତି। ଇସ୍ରାଏଲ ଅଧିକାରୀଙ୍କର ସୂଚନା ଅନୁଯାୟୀ, ଦକ୍ଷିଣ ଗାଜାରେ ଇସ୍ରାଏଲୀ ସୈନିକଙ୍କ ଉପରକୁ ଗୁଳିମାଡ଼ କରାଯାଇଥିଲା। ରଏଟର୍ସ ରିପୋର୍ଟ ଅନୁସାରେ, ଇସ୍ରାଏଲୀ ସେନା ଅଧିକାରୀମାନେ ମଧ୍ୟ ହମାସକୁ ନିର୍ଦ୍ଧାରିତ ସ୍ଥାନର ପୂର୍ବ ଦିଗରେ ଇସ୍ରାଏଲୀ ସେନା ଉପରେ ଆକ୍ରମଣ କରି ଅସ୍ତ୍ରବିରତି ଉଲ୍ଲଂଘନ କରିଥିବାର ଅଭିଯୋଗ କରିଛନ୍ତି। Report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।